ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବଢ଼ୁଛି ତାତି। ଗତକାଲି ରାଜ୍ୟର 10 ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। 36.2 ଡିଗ୍ରୀ ସହିତ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥିଲା ସବୁଠାରୁ ଉତ୍ତପ୍ତ ସହର। ସେହିପରି ମାଲକାନଗିରିରେ 36 ଏବଂ ଭୁବନେଶ୍ୱରରେ ସର୍ବାଧିକ ଦିନର ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଦିନର ତାପମାତ୍ରା ତଥା ଉଚ୍ଚ ଆର୍ଦ୍ରତା, ଉଚ୍ଚ ଦିନର ତାପମାତ୍ରା ଯୋଗୁଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ତେବେ ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।